ଆରେ ସୁମନ ଭାଗ୍ୟରେ ପ୍ରୀତମ, ପ୍ରୀତମ ଭାଗ୍ୟରେ ସୁମନ। ଆକୁ ତ ଉପରବାଲା ଲେଖି ଦେଇଛନ୍ତି, ତାକୁ ବଦଳାଇବାର ଶକ୍ତି ମୋର କଣ ଅଛି? ତମ ଦୁଇ ଜଣଙ୍କର ବାହାଘର ହବ, ଖୁବ ଶୀଘ୍ର ବାହାଘର ହବ, ଆଉ ଖୁବ ଧୁମଧାମରେ ବାହାଘର ହବ। ଖୁବ ଶୀଘ୍ର ମୋ ଘର କାନ୍ଥ ବାଡ଼ ଚାରିଆଡ଼େ ଲେଖାଯିବ, ସୁମନ ୱେଡ୍ସ ପ୍ରୀତମ, ଆଉ ପ୍ରୀତମ ୱେଡ୍ସ ସୁମନ।
ପ୍ରୀତମ, ୟା ପରେ ତମେ ମାନେ ଆମ ଘର ଛାଡ଼ି ଚାଲିଯିବ। ଏତେପରେ ତୁମେ ମାନେ ସୁମନକୁ ଭୁଲିଯିବ।
ସୁମନକୁ ଭୁଲିଯିବା ମାନେ ମୁଁ ନିଜକୁ ଭୁଲିଯିବା। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆ ତମ ଛଡ଼ା ମୋ ନିଜର ଅଛି।
ମୁଁ ବି ପ୍ରୀତମ ଛଡ଼ା ଦୁନିଆରେ କାହାକୁ ଜାଣେନି। ମରିବି ତ ପ୍ରୀତମଙ୍କ ପାଦ ତଳେ ମରିବି, ଆଉ ବଞ୍ଚିବି ତ ପ୍ରୀତମଙ୍କ ହାତ ଧରି ବଞ୍ଚିବି।
ସୁମନ।
ପ୍ରୀତମ।
ତମେ କେମିତି ଜାଣିଲ ତୁଳସୀ ପତ୍ର ରସରେ ମୋ ସେଣ୍ଟ ଫେରିଆସେ ବୋଲି?
ନାଇଁ, ମୁଁ ଜାଣିନଥିଲି ଯେ ତୁଳସୀ ପତ୍ର ରସରେ ଆପଣଙ୍କ ସେନ୍ସ ଫେରିଆସିବ ବୋଲି।
ତାହେଲେ ମୋ ସେଣ୍ଟ ଚାଲିଗଲା ପରେ ତମେ କାହିଁକି ତୁଳସୀ ପତ୍ର ରସ ଆଣି ରସରେ ମତେ?
ପିଲାଦିନେ ମୋ ସାନ ଭଉଣୀର ଏଇଆ ହୁଏ ଆଉ ମୁଁ ଏଇଆ ହିଁ କରେ।
କିଏ ତମ ସାନ ଭଉଣୀ? ଅର୍ଚ୍ଚନା। ହେଇ, କିଏ ତମେ? ସତ କୁହ, କିଏ ତମେ? ତମ ନାଁ କଣ କୁହ, ତମ ନାଁ କଣ?
ମୋ ନାଁ ଦୀପାଳି।
ଦୀପାଳି? କୋଉଠି ବା ତମେ? ସତ କୁହ, କୋଉଠି ବା ତମେ? ତମ ପରିଚୟ କଣ?
ମୋ ପରିଚୟ ମୁଁ ନିଜେ। ମୋ ନିଜ ଛଡ଼ା ଦୁନିଆରେ ମୋର କେହି ବି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ତାଙ୍କୁ ମୁଁ ହଜେଇ ଦେଇଛି।
ମୁଁ ବି ମୋ ମାମା ଆଉ ମୋ ଦିଦିକି ହଜେଇ ଦେଇଛି।
ଦିଦି? କିଏ ତମ ଦିଦି? ସତ କୁହ, କିଏ ତମ ଦିଦି?
ନାଁ ତାର ପୂଜା। ମୋ ପ୍ରକୃତ ନାଁ ବି ସୁମନ। ମୋ ନାଁ ଅର୍ଚ୍ଚନା।